ଜୁଇରେ ଜଳୁଛନ୍ତି ଅଜିତ, କାନ୍ଦୁଛନ୍ତି ହଜାର ହଜାର ଲୋକ। ଲୁହର ବର୍ଷାରେ ମାଟି ଆଜି ପୁରା ଓଦା। ଶେଷ ନିଦ୍ରାରେ ଶୋଇଯାଇଛନ୍ତି ଅଜିତ ପାୱାର। ତାଙ୍କର ସବୁ ଶକ୍ତି ଆଜି ଧରାଶାୟୀ ହୋଇପଡ଼ିଛି। ଚାରିଆଡ଼େ ଖାଲି କାନ୍ଦର ଶବ୍ଦ। ହଜାର ହଜାର ଲୋକ ଏକା ସାଙ୍ଗରେ କାନ୍ଦୁଛନ୍ତି। କିଏ ଛାତିକୁ ପିଟି କାନ୍ଦୁଛି ତ ପୁଣି କିଏ ମୁଣ୍ଡକୁ ବାଡ଼େଇ କାନ୍ଦୁଛି। କାନ୍ଦର ଚିତ୍କାରରେ ଫାଟି ପଡୁଛି ପୁରା ଅଞ୍ଚଳ। ବିନା ବର୍ଷାରେ ବି ମାଟି ଆଜି ଓଦା। ଲୁହର ବନ୍ୟା ବୋହି ଯାଉଛି। ସମସ୍ତଙ୍କ ମୁହଁରେ ଅଜିତ ଦାଦା, ଆମକୁ କାହିଁ ଛାଡ଼ିକି ଚାଲିଗଲ? ଆମ ସାହା ଭରସା ସବୁ ତ ତୁମେ ଥିଲ। ହଁ ଆଜ୍ଞା, ଅଜିତଙ୍କୁ ଶେଷ ଦର୍ଶନ କରିବା ପାଇଁ ଛୁଟି ଆସିଛନ୍ତି ହଜାର ହଜାର ସାଧାରଣ ଲୋକ। ସମସ୍ତଙ୍କ ଆଖିରେ ଆଜି ଆଖିଏ ଲୁହ। ଅଜିତଙ୍କୁ ହରାଇ ଆଜି ସମସ୍ତେ କାନ୍ଦୁଛନ୍ତି। ଏମାନଙ୍କୁ ନିମନ୍ତ୍ରଣ କରାଯାଇ ନାହିଁ, ଏମାନେ ସବୁ ଅଜିତଙ୍କ ପ୍ରେମରେ ବନ୍ଧା। ଟିକେ ଏହି ଦୃଶ୍ୟକୁ ଦେଖନ୍ତୁ। କାଲି ଯେ ନିର୍ବାଚନ ପ୍ରଚାର ବୁଲି ବୁଲି କରୁଥିଲେ, ଆଜି ସେ ଜୁଇ ଉପରେ ପୁରା ଶାନ୍ତ ହୋଇ ଶୋଇପଡ଼ିଛନ୍ତି। ମୃତ୍ୟୁ ଦେଖାଇ ଦେଇଛି କି ତା ଆଗରେ କେହି ବଳବାନ ନୁହନ୍ତି। ଦେହରେ ଗୁଡ଼େଇ ହୋଇଛି ଜାତୀୟ ପତାକା। ଜୁଇ ଚାରିପଟେ ଅଜିତଙ୍କୁ ଘେରି ରହିଛନ୍ତି ହଜାର ହଜାର ଲୋକ। ଏ ଗହଳି କେବଳ ଅଜିତଙ୍କ ପାଇଁ। ଶେଷ ଥର ପାଇଁ ଅଜିତଙ୍କୁ ଦେଖିବାକୁ ଆସିଛନ୍ତି ସମସ୍ତେ। ଏ ଗହଳି କହିଦେଉଛି ଅଜିତଙ୍କ ପ୍ରତି ଥିବା ଲୋକଙ୍କ ଭଲ ପାଇବା କେତେ। ସୂଚନା ମୁତାବକ, ବିମାନ ଦୁର୍ଘଟଣାରେ ମୃତ୍ୟୁ ହେବା ପରେ ପୁଣେର ବାରାମତୀ ବିଦ୍ୟା ପ୍ରତିଷ୍ଠାନ ପରିସରରେ ରାଷ୍ଟ୍ରୀୟ ସମ୍ମାନ ସହ ଅଜିତଙ୍କ ଶେଷକୃତ୍ୟ ସମ୍ପନ୍ନ ହୋଇଛି। ଗୃହମନ୍ତ୍ରୀ ଅମିତ ଶାହଙ୍କ ସହ ବଡ଼ ବଡ଼ ନେତା ମନ୍ତ୍ରୀମାନେ ଅଜିତଙ୍କ ଶେଷକୃତ୍ୟରେ ଯୋଗ ଦେଇଛନ୍ତି। ତେବେ ସର୍ବସାଧାରଣଙ୍କ ଶେଷ ଦର୍ଶନ ପାଇଁ ପାୱାରଙ୍କ ମରଶରୀରକୁ ବିଦ୍ୟା ପ୍ରତିଷ୍ଠାନରେ ରଖାଯାଇଥିଲା। ଏହାପରେ ମରଶରୀରକୁ ଶେଷକୃତ୍ୟ ପାଇଁ ନିଆଯାଇଥିଲା। ଗୃହମନ୍ତ୍ରୀ ଅମିତ ଶାହ ବାରାମତୀ ଯାଇ ଶେଷକୃତ୍ୟରେ ସାମିଲ ହୋଇଛନ୍ତି। ଅଜିତଙ୍କ ନିଧନରେ ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାବିସ୍ ରାଜ୍ୟରେ 3 ଦିନିଆ ଶୋକ ଘୋଷଣା କରିଛନ୍ତି। ତେବେ ନିର୍ବାଚନୀ ରାଲିରେ ଯାଉଥିବା ବେଳେ ଅଜିତଙ୍କ ବିମାନ ଦୁର୍ଘଟଣାଗ୍ରସ୍ତ ହୋଇ 5 ଜଣଙ୍କର ମୃତ୍ୟୁ ହୋଇଥିଲା। Bureau report, Argus digital.